ରବି ଧାନର ଅଭାବୀ ବିକ୍ରିକୁ ନେଇ ଓ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀ ଓ ଅକାମୀ ହୋଇଥିବା ଟୋକନରେ ଧାନ ଉଠାଇବା ଦାବିରେ ଆଜି ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ବରଗଡ଼ ଜିଲ୍ଲାରେ ଚଳିତ ରବି ଧାନ ବିକ୍ରୟ ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ମଣ୍ଡିମାନଙ୍କରେ ଧାନ ପଡ଼ି କେଉଁ ଚାଷୀର ଧାନ ଗଜା ହୋଇଗଲାଣି ତ ଆଉ କାହାର ଟୋକନ ରଦ୍ଦ ହୋଇଯାଇଛି। ସବୁବେଳେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ସିଏସ୍ଓ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ର।
ଆଜି ଆମେ ଆସିଛୁ ବରଗଡ଼ ଗାନ୍ଧୀ ଛକଠାରେ, ଯେଉଁ ଜାଗାରେ ବିଜେପି ତରଫରୁ ପୁଣି ଆଜି ଧାରଣାରେ ବସିଛନ୍ତି। ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆଜି ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ବିଜେପି ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ବାବୁ।
ଦେଖ, ଏଇଟା 2 ଦିନିଆ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ସମୀର ମହାନ୍ତି ଘୋଷଣା କରିଥିଲେ ଗତକାଲି ରାସ୍ତାକୁ ଅବରୋଧ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆମେ ଅବରୋଧ କରିଥିଲୁ। ଆଜି ପୁଣି ସିଏସ୍ଓ ଅଫିସ ଘେରାଉ କରିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ରହିଛି। ଆମେ ଗୋଟେ ଘଣ୍ଟା ଏଠି ଧାରଣାରେ ବସିବୁ। ଗୋଟେ ଘଣ୍ଟା ଧାରଣାରେ ବସି ସାରିଲା ପରେ ଆଜି ଯାଇକିରି ସିଏସ୍ଓ ଅଫିସକୁ ଅକାମୀ ଅଚଳ କରିଦେବୁ। ଯୋଉ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ଯୋଉ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଧାନ ନ ଉଠିଛି, ସରକାର ନ କିଣିଛନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ଇଏ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ସେଟା ନବୀକରଣ ନ କରିଛନ୍ତି ଏବଂ ଯୋଉ ଅବଧିକୁ ଶେଷ କରିଦେଇଛନ୍ତି ସରକାର, ସେ ଅବଧିକୁ ନ ବଢେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଇଏ ଆନ୍ଦୋଳନ ବିଭିନ୍ନ ଉପାୟରେ ଆମେ କରିବୁ। ଏ ସରକାରକୁ ଶୁଏଇ ଦେବୁ ନାହିଁ। ଆମେ ଯୋଜନାବଦ୍ଧ ହିସାବରେ ସରକାରକୁ ପ୍ରେସର କରିକିରି ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା ପାଇଁ ବାଧ୍ୟ କରାଇବୁ। ସେ ପରିପ୍ରେକ୍ଷୀରେ ଆମେ ଆଜି ବସିଛୁ। କିଛି ସମୟ ପରେ ଆମେ ଯାଇକିରି ଚିଫ୍ ସିଏସ୍ଓ ଅଫିସକୁ ଆମେ ଘେରାଉ କରିବୁ।
ନିଶ୍ଚିତ ଭାବେ ଓଡ଼ିଶା ସାରା ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ସାରା ସବୁ ଜାଗା ଚାଷୀମାନଙ୍କର ହକ୍ ଲାଗି ଲଢ଼ାଇ କରାହଉଛି। ନିଶ୍ଚିତ ଭାବେ ସବୁ ଧାନ ଉଠବା ଆମର ଆଶା ବିଶ୍ୱାସ ଅଛି। ଦେଖୁନ୍, ବରଗଡ଼ ଜିଲ୍ଲା ମେନ୍ କରିକିରି ଆମେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଟେଣ୍ଡ କରୁଛୁ, ଯେନ୍ଥିନ୍ କି ଆମେ ଚାଷୀର ହକ୍ ଲାଗି ସବୁବେଳେ ଲଢ଼େଇ କରୁଛୁ। କି ଗତ ଥର ଯେନ୍ ଆମର ଖରିଫ ଧାନ ହେଲା, ସେତ୍କି ବେଲକେ ବି କୁହା ହେଇଥିଲା କି ବହୁତଟେ ଜାଗା ଅବ୍ୟବସ୍ଥା ଅଛେ, ଟୋକନର ସମସ୍ୟା ରହୁଛେ, ଆମର କଟନୀ ଛଟନୀ ହଉଛେ, ମିଲର୍ସ ମାନେ ପ୍ରତି କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ କଟା ଯାଉଛେ। ସେଟା ନେକ୍ସଟ ରବି ମିଟିଂ ବି ଆମେ ସେଟାକେ ଉପସ୍ଥାପନ କଲୁ। ଜିଲ୍ଲାପାଳ ମହୋଦୟ ସେମାନେ ଆଡମିଟ୍ କରିଥିଲେ, ଚିଫ୍ ସିଏସ୍ଓ ଆଡମିଟ୍ କରିଥିଲେ ଯେ କି ଆମେ ଇ ରବି ସିଜନ ଥିନେ ଆମେ କେନ୍ସି ପ୍ରକାର ଚାଷୀ ପ୍ରତି ଅବହେଳିତ ନାଇଁ ହୁଏ ବୋଲିକିରି। ଲେକିନ୍ ଦେଖବାର୍ କେ ଗଲା ବେଲକେ ଇହାଦେ ରବି ସିଜନ ଥିନ୍ ଯେନ୍ ପ୍ରକାର ଚାଷୀମାନଙ୍କର ଧାନ ଗଜା ହଉଛେ, ମାର୍କେଟ ୟାର୍ଡ ଥିନ୍ ଚାଷୀମାନଙ୍କର ଧାନ ଯେନ୍ ପ୍ରକାର ଭିଜୁଛେ, ତ ସେଟା ଆମକୁ ଗୋଟେ ଦୁଃଖ ଲାଗୁଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଗଲା ଯେ ପ୍ରତ୍ୟେକ ଚିଫ୍ ସିଏସ୍ଓ ଅଫିସରେ ଘେରାଉ କରାଯାଉ, ରାସ୍ତା ଅବରୋଧ କରାଯାଉ। ସେଥିଲାଗି ଆମେ ରାସ୍ତା ଅବରୋଧ କରାଯାଉଛେ। ଚାଷୀମାନଙ୍କର ହକ୍ ଲାଗି ଆମେ ସବୁବେଳେ ଠିଆ ହେଇଛୁ, ଅଛୁ, ଥିମୁ।
ବିଜେପି ବରଗଡ଼ ସ୍ଥିତ ଗାନ୍ଧୀ ଛକରେ ଧାରଣା ଦେଇଛି। ଏଭଳି କ'ଣ ସମସ୍ୟା ରହିଲା ଯଦ୍ୱାରା ବିଜେପି ଆଜି ଗାନ୍ଧୀ ଛକରେ ଧାରଣାରେ ବସିଛି?
ଦେଖନ୍ତୁ, ସାରା ଓଡ଼ିଶାର ଚାଷୀ ଆଜି ନବୀନ ସରକାରଙ୍କ ଦ୍ୱାରା ତ୍ରସ୍ତ, ବ୍ୟତିବ୍ୟସ୍ତ। ଚାଷୀ ତାର ଧାନ ଠିକ୍ସେ ବିକ୍ରି କରିପାରୁନାହିଁ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଯେଉଁ ଚାଷୀକୁ ଟୋକନ ଦିଆହେଇଥିଲା, ତାର ଟୋକନ ଲ୍ୟାପ୍ସ କରିଯାଇଛି ଏବଂ ଚାଷୀ ତାର ଧାନ ନ ବିକ୍ରି ବି କରିବି ସରକାର କହୁଛି ଯେ ତାର ଟାର୍ଗେଟ ପୂରଣ ହେଇଗଲାଣି। ଗତ 30 ତାରିଖରୁ ଧାନ ମଣ୍ଡି ବନ୍ଦ କରିଦିଆଗଲାଣି। ଗତକାଲି ଆମେ ସମସ୍ତେ NH 6ରେ 2 ଘଣ୍ଟା ଧାରଣା କରିଥିଲୁ ଚାଷୀ ଧାନ ଉଠିବା ପାଇଁ ଏବଂ ଆଜି ଆମେ ଗାନ୍ଧୀ ଛକଠାରେ ପ୍ରତିବାଦ କରୁଛୁ ଏବଂ ଚିଫ୍ ସିଏସ୍ ଅଫିସ ଘେରାଉ ହେବ। ଯେ ପର୍ଯ୍ୟନ୍ତ ଚାଷୀର ଧାନ ସମସ୍ୟା ସମାଧାନ ହେବ ନାହିଁ, ଯେ ପର୍ଯ୍ୟନ୍ତ ଚାଷୀର ଟୋକନର ଧାନ ରାଜ୍ୟ ସରକାର କିଣିବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଚାଷୀର ହିତରେ ଅଛି। ଏ ମିଛୁଆ ସରକାର, ଧୋକେବାଜ ସରକାର, ଚାଷୀ ବିରୋଧୀ ସରକାରକୁ ନିଶ୍ଚିତ ଜବାବ ମିଳିବ ଆଗାମୀ ଦିନରେ।
ରାଜ୍ୟ ସରକାର କହୁଛନ୍ତି ଯେ ବିଜେପି ଏଇଟା ରାଜନୀତି କରୁଛି, ଏ ନେଇ ଆପଣ କ'ଣ ପ୍ରତିବାଦ କରିବେ?
ବିଲକୁଲ ରାଜନୀତି କରୁନାହିଁ। ଆପଣ ଦେଖନ୍ତୁ, ସବୁ ପ୍ରକାର ସଂଗଠନ ଆଜି ରାଜରାସ୍ତାରେ। ଚାଷୀ ନିଜେ ମଧ୍ୟ ଆସି ତାର ଧାନ ସମସ୍ୟା କଥା ସିଏସ୍ ଅଫିସରେ କହୁଛି। ଗତ କିଛି ଦିନ ତଳେ ସାଇପାଲିରୁ ଚାଷୀମାନେ ସାଇକେଲ ଯୋଗେ ଆସିଥିଲେ ଟୋକନ ଲ୍ୟାପ୍ସ ହେବାର କଥା। ନିଜେ ମୁଁ ଧାନ ମଣ୍ଡି ବୁଲିଛି। ମୁଁ ଆପଣଙ୍କର ଭଟଲି ଧାନ ମଣ୍ଡି ଯାଇଛି, ଉଦୟପାଲି ଧାନ ମଣ୍ଡି ଯାଇଛି। ଆପଣ ଦେଖିପାରିବେ ହଜାର ହଜାର ବସ୍ତା ଧାନ ପଡ଼ିଛି। ଆଜି ଆପଣ ଦେଖିପାରିବେ ଯେ ଅତାବିରାରେ ମଧ୍ୟ ଷ୍ଟ୍ରାଇକ୍ ହେଉଛି। ଚାଷୀ ପୁରା ତ୍ରସ୍ତ। ଖରିଫ ଋତୁ ହଉ, ରବି ଋତୁ ହଉ, ଚାଷୀର ଧାନ ବିକ୍ରି ହୋଇପାରିବ ନାହିଁ। ଏଇ ମିଲର୍ସ ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଛି। କଟନୀ ଛଟନୀ ନାଁରେ 3 କେଜି, 4 କେଜି, 6 କେଜି, 10 କେଜି ଯାଏ ଧାନ ହେଉଛି। ହଜାର ହଜାର ଟଙ୍କା, ମାତ୍ର 1000 ଟଙ୍କାରେ ଧାନ ବିକ୍ରି ହେଉଛି ଏବଂ ଛତିଶଗଡ଼ ଧାନ ଆଜି ଯାଇକି ମିଲ୍ ଭିତରେ ପଶୁଛି। ଚାଷୀ ଆଜି ତ୍ରସ୍ତ। ଏ କଥା ସରକାର ଜଣିବା ଦରକାର ଅଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚାଷୀ ସହ ଠିଆ ହେଇଛି ଏବଂ ଆଗାମୀ ଦିନରେ ଯଦି ଚାଷୀର ସମସ୍ୟା ସମାଧାନ ନ ହେଲା, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଭାରତ ମାତା କି। ରାଜ୍ୟ ସରକାର ଧାନର ଯେଉଁ ଅବଧି ରହିଛି ତାକୁ ଏକ ମାସ ପର୍ଯ୍ୟନ୍ତ ରଖିଥିଲେ, କିନ୍ତୁ ଏଥର ରବିରେ ତାକୁ ହ୍ରାସ କରିଦିଆଯାଇଛି, 12 ଦିନ ରଖିଛନ୍ତି। କିନ୍ତୁ ସେ ଦିଗରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଏ ଟୋକନ ବ୍ୟବସ୍ଥା ସାରା ଭାରତ ବର୍ଷରେ କେଉଁ ଜାଗାରେ ମଧ୍ୟ ନାହିଁ, କେବଳ ଓଡ଼ିଶାରେ ଅଛି। ଯେଉଁ ସେଣ୍ଟ୍ରାଲାଇଜ୍ ପଦ୍ଧତିରେ ଧାନ କିଣାଯାଉଛି, ଏହାକୁ ଆମେ ଘୋର ବିରୋଧ କରୁଛୁ। ଆଗରୁ ଯେତେବେଳେ ଟୋକନ ନଥିଲା, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ନିର୍ଦ୍ଧାରଣ କରୁଥିଲା ଯେ କେତେବେଳେ କେଉଁ ଜାଗାରେ କେଉଁ ଜିଲ୍ଲାରେ କେତେ ଧାନ କିଣା ହେବ। କିନ୍ତୁ ଆଜି ସେଣ୍ଟ୍ରାଲାଇଜ୍ ପଦ୍ଧତିରେ ଭୁବନେଶ୍ୱରରେ ବସି ସେମାନେ ଡିସାଇଡ୍ କରୁଛନ୍ତି ଯେ ଚାଷୀର ଧାନ କେବେ ଅମଳ ହେବ, କେବେ ବିକ୍ରି ହେବ, ତ କେତେ ଟୋକନ ମିଳିବ, ସେ କେତେ କୁଇଣ୍ଟାଲ ଧାନ ଚାଷ କରିଛି। ଏହା ବ୍ୟତିବ୍ୟସ୍ତ କରୁଛି। କେବଳ କିଛି ନୁହେଁ, ହଜାର ହଜାର କୋଟି ଟଙ୍କା ପାର୍ଟି ଫଣ୍ଡକୁ ଯାଉଛି, ମିଲର୍ସ ଏବଂ ସରକାର ମଧୁଚନ୍ଦ୍ରିକା ଚାଲିଛି। ଏଇ କଥାକୁ ଯେତେବେଳେ ପ୍ରତିବାଦ କରୁଛୁ, ସେମାନେ କହୁଛନ୍ତି ସୁରୁଖୁରୁରେ କରିବା ପାଇଁ ଧାନ ବିକ୍ରି ହେଉଛି। ଏମାନେ କେବଳ ଦଲାଲିମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ଏବଂ ମିଲରମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ଏଇ ଟୋକନ ନୀତି କରିଛନ୍ତି। ଆମର ଦାବି ହେଉଛି ଏଇ ଟୋକନ ନୀତି ସମ୍ପୂର୍ଣ୍ଣ ବନ୍ଦ କରାଯାଉ। 30 ଦିନ 15 ଦିନ କଥା ନାହିଁ। ଚାଷୀ ଧାନ ଚାଷ କରୁଛି ଆଜ୍ଞା, କୌଣସି ଗଞ୍ଜେଇ ଚାଷ କରିନାହିଁ, କୌଣସି ମାଫିଆ କଥା କରିନାହିଁ। ଚାଷୀ ଧାନ ଚାଷ କରୁଛି ଏବଂ ଚାଷୀ ଧାନ ବିକିବାକୁ ଚାହୁଁଛି, ତ ସେଥିପାଇଁ ଚାଷୀର ଧାନ ବିକ୍ରି ହେବା ଉଚିତ ଏବଂ ଚାଷୀ ଯେତେ ଧାନ ବିକ୍ରି କରୁଛି ତାକୁ ନିଶ୍ଚିତ ଭାବରେ ସରକାର କିଣିବାର ଗୁରୁ ଦାୟିତ୍ୱ ରହିଛି।
Thank you.
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ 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 ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ। ସରକାର ତୁମ ଚାଷୀ ମାରଣା ବିଧି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ down down, down down, down down. ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜୁ ଜନତା ଦଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଚିଫ୍ ସିଏସ୍ଓ ଦେଖନ୍ତୁ, ଇଏ ସରକାର ପୁରା ନିୟନ୍ତ୍ରଣ ହେଉଛି ଭୁବନେଶ୍ୱରରୁ। ଏଠିକାର ଆମେ ମୁଁ ପହଲାରୁ ବି କହିଥିଲି ନା, ଏଠିକାର ଜନପ୍ରତିନିଧି ନା, ଏଠିକାର ଚିଫ୍ ସିଏସ୍ଓ ନା, ଏଠିକାର ଜିଲ୍ଲାପାଳ, ଏମାନେ କେହି କିଛି କରିବାର ସ୍ଥିତିରେ ନାହାନ୍ତି। ଗୋଟେ ଚକ୍ରାନ୍ତ ଚାଲିଛି ଇଲେକ୍ସନ ପାଇଁ କଲେକ୍ସନ କରିବାର, ଚାଷୀମାନଙ୍କଠୁ କଲେକ୍ସନ କରିବାର ଏବଂ ଚାଷୀମାନଙ୍କୁ ହଇରାଣ କରିବାର। ଇଏ ସରକାର ମିଲରମାନଙ୍କର ଅଧୀନରେ ଅଛି, ସରକାରର ଅଧୀନରେ ମିଲରମାନେ ନାହାନ୍ତି।
ତାହେଲେ କିଛି ପ୍ରତିଶ୍ରୁତି ଫଳବତୀ ହେଇନି।
ଦେଖନ୍ତୁ, ଇଏ ସରକାର ଗୋଟେ ବଧିରା ସରକାର, ଚାଷୀ ବିରୋଧୀ ସରକାର, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର। ଆମର କାମ ହେଉଛି ୟାକୁ ଜଗେଇବାର ହେଉଛି ଆମର କାମ। ଆମେ ଇଏ ଆନ୍ଦୋଳନ ଆମେ ଜାଣିଛୁ, ବାରମ୍ବାର ବାରମ୍ବାର ଯଦି ଆନ୍ଦୋଳନ ନ କଲେ, ସରକାରକୁ ପ୍ରେସର ନ କଲେ ଏ ସରକାର ଶୁଣିବ ନାହିଁ। ଯଦି ଏମିତି ଆସିକିରି ଯଦି ସିଏସ୍ଓ ଅଫିସରେ ବସିକିରି କହିଦେଉଥିଲେ, ଶୁଣିଥିଲେ, ଚାଷୀ ଏ ଅବସ୍ଥା ହେଉନଥାନ୍ତା। ଆମେ ଦୁର୍ବାର ଆନ୍ଦୋଳନ କରିବୁ, ସରକାରକୁ ଚେତେଇ ଦେବୁ, ଶୋଇଦେବୁନି ଯେଉଁ ପର୍ଯ୍ୟନ୍ତ 2000 ଲୋକ ଯେଉଁ ଚାଷୀ ତାଙ୍କର ଧାନ ବିକ୍ରି କରିପାରିନାହାନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଛି ଆଉ ଟୋକନ ନବୀକରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ ଆଗାମୀ ଦିନରେ।
ଧନ୍ୟବାଦ। ବରଗଡ଼ରୁ ତାପସ ମହାପାତ୍ର, ଓଡ଼ିଶା ସମାଚାର।